ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଦେଖନ୍ତୁ, ଆଜି ହେଉଛି ଆମ ବଡ଼ ଭାଉଜ ଆସେ, ସେ ଯୋଗୁଁ ଘର ଟିକେ ଗହଳି ହେଇଛି। ହେଲେ ଏବେ ସନ୍ଧ୍ୟା 4ଟା ହେଲାନି ଆଉ ସକାଳୁ ତ ମୁଁ କରିପାରିଲିନି ଭିଡ଼ିଓ, ସେ ଯୋଗୁଁ ଏବେ ମୁଁ କରୁଛି। ଦେଖନ୍ତୁ, ଆଜି ଆମ ଭାଉଜ ଆସେ।
ସୌମ୍ୟା ନାଇଲେ ତମେ ଦିଟା କଣ ପାଇଲେନି? ଏ ହାଡ଼ି ଗୋଟେ ମା।
ତାକୁ ଡାକେ ମା, ଖେଳିବ ଗେଲି ଡାକେ। ଆ ଆ ଆ ଆ, ଖେଳିବାକୁ ଆ। ରଖିଦେ।
ଏ ଟିକେ ପାଣି ଚାଲ, ଟିକେ ଟିକେ ଧରି ଆସ।
ଫାଇନାଲି ଆମ ଘରେ ଆମ ଭାଉଜ ପଳେଇ ଆସିଲେ। ଦେଖନ୍ତୁ, ଆସି ପହଞ୍ଚିଲେ। ଆମ ବୋଉ କହିଲେ, ମୁଁ ଧରି ଆସେ। ଶାଶୁ କହିଲେ, ବୋଉ ଧରି ଆସିଲେ, ବୋଉ ହେଲେ ଆସିବ। କାରଣ 2-3 ମାସ ହେବେ, କାରଣ ନୂଆ ନୂଆ ବର୍ଷ 1.5 ବର୍ଷ ଭିତରେ ହେବ।
ତୋ ମାଇ ତୋ ମାଇ ଘରକୁ
ତାପରେ ପୁରୁଣା ହେଇଗଲା ଦରକାର, ନିଜେ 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 ପଳେଇ ଆସିବେ। ଦେଖନ୍ତୁ, ଏବେ ଘରକୁ ପ୍ରବେଶ କଲେ। ଦେଖନ୍ତୁ, ଏବେ ଘର ଭିତରୁ ଆସିଲେ। ଏବେ ଆସିକି ପ୍ରଣାମ କରିବେ ମହାପ୍ରଭୁ ପାଖରେ। ମହାପ୍ରଭୁ ପାଖରେ ପ୍ରଣାମ କଲା ପରେ ଆଉଥରେ କାହାକୁ ମାନେ ମୁଣ୍ଡିଆ ମାରିବେ, ନହେଲେ ନାହିଁ। ଘରସ୍ଥ ପ୍ରଥମ ହେଉଛନ୍ତି ଘରସ୍ଥ ମୁଣ୍ଡିଆ ମାରିବା ନିୟମ। ସେ ଯୋଗୁଁ ଦେଖନ୍ତୁ, ଆମ ଘରସ୍ଥ ମୁଣ୍ଡିଆ ମାରିଲେ ଆମ ଭାଉଜ। ତାପରେ ଏବେ ଦେଖିବା ଚାଲନ୍ତୁ, ଆମ ଭାଉଜ କ'ଣ କ'ଣ ସବୁ କରିବା, କ'ଣ ସବୁ ଆଣିଛନ୍ତି। ଆପଣମାନେ ପୁରା ଭିଡ଼ିଓ କରି ଆପଣ ଦେଖିବେ। ଦେଖନ୍ତୁ, ଆମର ତ ହସ ମାତ ଟିକେ ହେଉଛନ୍ତି।
ମାଇ ମାଇ ଗାଈ ଗୋରୁ ସବୁ ହଉଥିଲେ। ଯା ହଉ, ଶାଳୀ ବି ଥିଆରେ ଅଛି ଗୋଟେ ଶାଳୀ, ବଡ଼ମାନ ଶାଳୀ। ହଁ, ହଉ।
ଦେଖନ୍ତୁ, ଆମ ଘରୁ ଆସିଥିବା ଗେଷ୍ଟମାନଙ୍କ ପାଇଁ ମାନେ ଜଳଖିଆ ନନ୍ଦ ଭାଉଜ କାଟୁଛନ୍ତି। ଆଉ ଏଇଟା ଗୋଟେ ଆମ ଆମର ସେ ଠିଆ ହେଇଛନ୍ତି। ମାନେ କ'ଣ କ'ଣ ଦିଆହେଉଛି ଆପଣମାନେ ଦେଖନ୍ତୁ। ଏବେ ଚାଲନ୍ତୁ ଦେଖିବା ଭାର ଆମର ଭାଉଜ କ'ଣ କ'ଣ ସବୁ ଆଣିଛନ୍ତି।
ଛୁଣ, ସୋରିଷ, ରସୁଣ, ଜାଇ, ଜିରା, ମେଥି, ପାନମହୁରି, ଏ
କାନ୍ଦୁଲ ଜାଇ। ତାପରେ ଦେଖନ୍ତୁ, ନଳା ପାମ୍ପଡ଼, ନଳା ପାମ୍ପଡ଼ ମଧ୍ୟ ଆଣିଛନ୍ତି। ଆଉ ମାନେ ପାମ୍ପଡ଼ ମଧ୍ୟ କେତେ ପ୍ରକାର ସବୁ ଆଣିଛନ୍ତି, ଲିଆ ପାମ୍ପଡ଼, ନଳା ପାମ୍ପଡ଼ ଆଉ ଚାଉଳ ପାମ୍ପଡ଼ ଟାଇପ୍ର। ଦେଖନ୍ତୁ, ସେ ଭିତରେ ସବୁ ଖାଲି ପାମ୍ପଡ଼, ଯେତିକି ଜିନିଷ ସେ ଭିତରେ ଭର୍ତ୍ତି ହେଇଛି। ଆଉ ଏ ଭିତରେ ଯେ କିରାଣୀ ସାମାନ ଅଛି, ତାଙ୍କ ଭିତରେ ପାମ୍ପଡ଼ ଯେତିକି ଆଣିବା ନିୟମ ସେ ସବୁ ଆଣିଛନ୍ତି। ଆଉ ଦେଖନ୍ତୁ, ଆମ ବୋଉ କ'ଣ କ'ଣ ସବୁ ଗୋଟେ ଗୋଟେ କାଢ଼ୁଛି। ଦେଖନ୍ତୁ, ଏସବୁ ମାନେ କୁକୁଡ଼ା ସବୁ ଖାଲି ପାମ୍ପଡ଼ ଜିନିଷ ଅଛି। ପାମ୍ପଡ଼ ଆଉ ବଡ଼ି ଏ ଦୁଇଟା ଆଣିଛନ୍ତି। ଆଉ ଏଇଟା ସବୁ ଖାଲି କିରାଣୀ ସାମାନ ଯିଏ ଆସୁଛି।
ଡ୍ରେସିଂ ସାମାନ।
ଡ୍ରେସିଂ ସାମାନ, ମାନେ ଯେଉଁ ଲାଟ୍ରିନ୍ ବାଥରୁମ୍ ପକାଇବାର ସବୁ ଗୋଟେ ଜିନିଷ ଆଣିଛନ୍ତି। ଏଇଟା ଗୋଟେ କି ପେପରଟେ ଆଣିଛନ୍ତି।
ସିଙ୍ଗଲ ବସିବ ନା କ'ଣ? କାରଣ ତୋ ଭଉଣୀ କିରେ, ଆମର ପାଟି ଫାଟି ଛପିବା ଅଛି ନା ତୋ ଭଉଣୀ? ଏଇଟା କ'ଣଟା?
ହନି।
ଓ ମହୁ। ତାପରେ ଗୋଟେ ଦେଖା, ଦେଖନ୍ତୁ, ସାବୁନ କପଡ଼ା, ଏ ସରି, ଏଟା କିସ ବାସନ ମାଜା ସାବୁନ।
ଭୀମ।
ଭୀମ।
ଏଇଟା
ଏଇଟା ହଉଛି ହଁ।
ମ୍ୟାକ୍ସ।
ହଁ।
ଡେଟଲ, ଗୋଡ଼ ଧୋଇବାକୁ ନା ହାତ ଧୋଇବାକୁ?
ଡେଟଲ ନାଇଁ।
ଗୋଡ଼ ଧୋଇବାକୁ ନା ହାତ ଧୋଇବାକୁ? ଅରୁଣ ବାପା ଘର ପୋଛିବାକୁ। ଲାଇଜଲ।
ଘର ସଫା କରିବାର। ଏଇଟା ହଉଛି ମଶା ମାରିବା ନା ନନ୍ଦୁଣ ମାରିବା ପାଇଁ?
ପିମ୍ପୁଡ଼ି ଅସଲା ନନ୍ଦନ ଜୁସ୍।
ଏଇଟା ଲାଟ୍ରିନ୍ ସଫା କରିବାର।
ହଗିଲେ ବାସନା ହେଲେ ପକେଇବାର।
ଆଉ ଆସେ ନାଇଁ। ଏଇଟା କ'ଣ ପାଇଁ ଆଣିଛ ହେ? କାଇଁ ଦେଖାଲେ ସେ କାଗଜ।
ଭଲ କି ଅରୁଣ?
ଫୋନ କରିଥିଲି, ମୁଁ ଆଉ କଥା ହେଲିନି।
ଟୋପାକାଳ ଏତିକି ସବୁ ଅଣା ହେଇଛି।
ଟିକିଲି।
ଗୋଟେ ଦେଖ।
ପାଉଡରଟା ଦେ। ତାକୁ ଦେଖାଯାଉନି କହିଦେଲି ତ ପଳେଇଲେ ଆଉ।
ଏବେ ଆମେ ଦେଖିବା ଲୁଗା। ଲୁଗା ଦେଖନ୍ତୁ, ଏଠି ସବୁ ଲୁଗା ବି ଆଣିଛନ୍ତି। ଲୁଗା ଆଣିତେ ବହୁତ, ତାଙ୍କ ପାଇଁ ସବୁ ଲୁଗା ଯେଉଁ ଆଣିଛନ୍ତି, ବହୁତ ଭଲ ଲୁଗା, 6-7 ପ୍ରକାର ଲୁଗା। ଏଇ ଲୁଗା ଜମା ଏତେ ସ୍ମୁଥ୍ ଲୁଗା ଯେ କୁହନ୍ତୁ, ବହୁତ ପିନ୍ଧିଲେ ମୋତେ ମାନେ ଭଳିଆ ଲାଗିବ। ବହୁତ ଭଲ ଲୁଗା ବି ଆଣିଛନ୍ତି। ଆଉ 20 ହଳ ନା 25 ହଳ ଆଣିଛନ୍ତି ବହୁତ।
କେତେ ବାଲ୍ଟି ଆଣିଲେ କୋଉଠି ରଖିବ?
ଲୁଗା ଯାକ ସବୁ ଭଲ ଅଛି। ଦେଖନ୍ତୁ, ଏଇଟା ହେଉଛି ଭୁଭୁଜା ନାଇଁ ଉଖୁଡ଼ା କଦଳୀ। ଏଠି ମଧ୍ୟ କଦଳୀ। ଏଇଟା ହେଉଛି ଚାଙ୍ଗୁଡ଼ିରେ କ'ଣ ଆଣିଛନ୍ତି। ଆଉ ଦେଖନ୍ତୁ, ଆମ ନୂଆ ଭାଉଜ କ'ଣ କ'ଣ ଆଣିଛନ୍ତି। ଉପରୁ ଧରି ପଳେଇছে ଧାଇନା ବୋଲେ ସିଏ ଭାବିଲି କ'ଣ ଦେଖିଲା କେତେ ମନରେ ଅଛି ଏଥିରେ।
ଆମେ ଦେଇଛୁ ତୋର।
ଏଇଟା କ'ଣଟା?
ଅରିଜିନାଲ ଫୁଲ ଦେଇଥିଲୁ।
ଏ ଆମ ଭାଉଜ କ'ଣ ଆଣିଛି ଦେଖାଲ।
ଲଗାନା।
ମୁଁ ନାଇଁ, ସେଟା ଆମ ଭାଉଜ ଲଗେଇଲେ। ହଁ, କି ଚଲା ସେ
ଅରିଜିନାଲ ଫୁଲ ଦେଇଥିଲୁ।
ରହିଗଲି।
ମତେ ସାବୁନ
ଭାବିଛି।
ଅରିଜିନାଲ ଫୁଲ ଦେଇଥିଲୁ, ତମେ ଡୁପ୍ଲିକେଟ।
ଏଇଟା ପୁରା ମୁଁ ଛୁ ମନ୍ତ୍ର କରିଦେଲି ଆଉ।
ହଁ, ଆମେ ଅରିଜିନାଲ ଫୁଲ ଦେଇଥିଲୁ।
ହଁ, ଅରିଜିନାଲ।
ଡୁପ୍ଲିକେଟ।
ବୋଲେ ଆମର ନାକି ବାସି ଦେଇଛି, ତାଙ୍କର ବାସି ଦେଇଛି, କିଛି ହବନି।
କରିଯିବା ଲଗେଇଦେଲ ପଳେଇଲ।
ନାଇଁ, ସୁନ୍ଦର ସୁନ୍ଦର ଅଛି।
କେବେ ମଉଳିବନି।
କେବେ
ମଳିବନି, ମତେ ବାସ୍ନା ହବନି।
ତମେ ମଉଳା ଫୁଲ ଦେଖିଲ।
ତମ ବୋଉ ପିଲା ଟିକେ ଏକ୍ସଟ୍ରା ତ।
କିଏ ସପୋର୍ଟ?
ହଁ, ମାଇ ଆଉ ମାଇ ବେଶୀ ସପୋର୍ଟିଂ ବୋଉ ପିଲା।
ଗୁଡ ହାତ ବଥା ହଉଛି କି?
ବୋଇଲେ ନାଇଁଲେ ତଳୁ ଉପରୁ ହେଲେ ଗୋଟା କାଟି ତୁ ଜାଣିପାରୁନୁ।
ଥଣ୍ଡା ହେଇଯାଉଛି, ଗୁଡ ହାତ ବଥା ହେଇଯାଉଛି।
ଏଇଟା
ନା, ଏଇଟା କେଜି ଏକ୍ସଟ୍ରା ଦେଇଦେଇଛି, ବାଲ୍ଟି ଦେଇଦେଇଛି।
ହଁ, ହଉ।
ନାଇଁ ତ, ଆମ ପିଲା।
ହଁ, ଏଇଟା ଆମ ପିଲାଦିନ ଚକୋଲେଟ୍ ଦେବି ହେଲା, ଏଇଟା ଆମେ ଖାଇବା। ଖାଇବା ନାଇଁ ଛୋଟବେଳେ ପିଠା ଦେଲା ଟିକେ। ଚକୋଲେଟ୍ ପାର୍ଟି ହେଇଗଲା।
ଚାରିନି ଆଠଣାରେ।
ଆଉ ଥରେ ଶାଶୁ ନନ୍ଦ ସବୁ ବହି ଖାଇଲେ। ମୁଁ ବଇଛି ସିନା, ଟିକେ ଦେଲାନି।
ତେନ୍ତୁଳି କୁଟା ବି ଲାଗୁଛି।
ତାଙ୍କେ ଖାଇଲେ।
ତେନ୍ତୁଳି କୁଟା ବି ଲାଗୁଛି। ତେନ୍ତୁଳି ନା।
ନା ମାଇଁ, ଏବେ ଆଉ ଥରେ କଦଳୀ ପାର୍ଟି ହେଲା। ଚକୋଲେଟ୍ ପାର୍ଟି ସରିଲା, ଆଉ ଥରେ କଦଳୀ ଆରମ୍ଭ ହେଲା। ନଳା ପାମ୍ପଡ଼ ମୁଁ ଛାଣି ଖାଉଛି। ଭଲ ଖଜା ଖାଉଛି। ମୁଁ ଭିଡ଼ିଓ ଏତିକି ରଖୁଛି। ଆପଣଙ୍କୁ ନେକ୍ସଟ ଭିଡ଼ିଓ ଦେଖା ହେବା। ଭିଡ଼ିଓ ଭଲ ଲାଗୁଛି, ସବସ୍କ୍ରାଇବ୍, ସେୟାର ମଧ୍ୟ କରନ୍ତୁ। ଭିଡ଼ିଓ ପୁରା ଦେଖନ୍ତୁ।